ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଟାଇମ୍ ପ୍ରାୟ ଆଜି 7:30 ହେଲାଣି। ଏବେ ମୁଁ ପୂଜା ଘରକୁ ଆସିଛି ଆଉ ପ୍ରଥମେ ଠାକୁରଙ୍କ ପାଖରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏବେ ପୂଜା ତ କରୁଛି, ଚନ୍ଦନ ଘୋରିଛି, ସେଥିରେ ଟିକେ କର୍ପୂର ପକେଇ ପ୍ରଥମେ ଠାକୁରଙ୍କୁ ଲଗାଇଦେବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାବୁଛି ଆଜି ବ୍ଲଗ୍ଟେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ହେତେ ଅଲ୍ କରିଦେବେ। ପ୍ରଥମେ ଦେଖନ୍ତୁ, ମୋ ଯେତିକି ଠାକୁର ଅଛନ୍ତି ମୁଁ ତାକୁ ଏଇନା ପୂଜା କରିଦେଉଛି। ଏବେ ପୂଜା କରି ସାରିଲା ପରେ ଯାହା କାମ, ଯେମିତି ସବୁଦିନ ଘରେ ପୂଜା କରେ, ମୁଁ ଆଜି ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ଟିକେ ଇଚ୍ଛା ହେଲା ଠାକୁରଙ୍କ ପାଖରେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପୂଜା କରିବା ପାଇଁ ତ ପଳେଇ ଆସିଛି। ପ୍ରଥମେ ଚାଲନ୍ତୁ ଯିବା ପୂଜା କରିଦେବା, ତାପରେ କ'ଣ କେମିତି ହେଲା ଦିନ ଯାକ ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିବି। ଯଦି ଆମ ଭିଡ଼ିଓ ଭଲ ଲାଗିଥାନ୍ତେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସହିତ ଫେସବୁକ୍ରେ ଦେଖୁଥିଲେ ଫଲୋ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ଆଜି ଗଛ ଯେତିକି ଥିଲା ଅପରାଜିତା ଫୁଲ, ମୁଁ ତାକୁ ତୋଳି ଆଣିଛି। ଟଗର ଫୁଲ 2ଟା ଆଉ 2ଟା ମନ୍ଦାର ଫୁଲ ହେଇଥିଲା। ଆପଣ ଏ ତୁଳସୀକି ଦେଖିବାକୁ ଆଜି କ'ଣ ଏତେ ବଡ଼ ତୁଳସୀ ପତ୍ର ଦେଖନ୍ତୁ। ମାନେ ଯେହେତୁ 3 ଦିନ ପାଇଁ ତୋଳି ହେବନି, କାହିଁକି ନା ଆସନ୍ତାକାଲି ସଣ୍ଡେ, ତାପରେ ସୋମବାର ତ ଏକାଦଶୀ, ମଙ୍ଗଳବାର ଦ୍ୱାଦଶୀ, ତୋଳି ହେବନି। ସେଥିପାଇଁ ମୁଁ 3 ଦିନ ପାଇଁ ତୁଳସୀ ପତ୍ର ତୋଳି ଆଣିଥିଲି। ଏବେ ମୋର ପୂଜା ଦେଖନ୍ତୁ ସରିସାରିଲାଣି, ଆଳତି ବି କରିନି। ଏବେ ଆଳତି କରିବି। ଆଳତି କରିସାରିଲେ ଛାତ ଉପରେ ଯାଇକିନା ଚଉରାରେ ଗଛରେ ପାଣି ଦେବି, ତାପରେ ଯାଇକିନା ମୋର ପୂଜା କାମ ସରିଯିବ। ମୁଁ ଚାହୁଁଛି ମୋ ପରି ଆପଣ ସମସ୍ତେ ବି ଏମିତି ଛାତ ଉପରେ କିଛି ଫୁଲ ଗଛ ଲଗାନ୍ତୁ, ଯାହାଦ୍ୱାରା କିଛି ଫୁଲ ହିଁ ପାଇପାରିବେ। ମୁଁ ତ ଟଗର ଗଛ ଲଗେଇଛି, ସେ ତ ମରିଯାଇଛି, କିନ୍ତୁ ଅପରାଜିତା ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଏବେ ଫୁଟିଛି ମୋର। ଆଉ ତୁଳସୀ ବି ଦେଖନ୍ତୁ ଅଛି। ଆଉ ଛାତ ଉପରେ ମୋର ପୂଜା ସରିଗଲା।
ଫାଇନାଲି ମୋର ଏବେ ଆଳୁ ବାଇଗଣର ଭଜା ରେଡ଼ି ହେଇଗଲା। ଆଉ ଚାଲି ରୁଟି କରିବି ଜମା 5 ପଟ। ଆସିଲେ 2 ଝିଅ ଖାଇବେ, ମୁଁ ଖାଇବି। ଲଙ୍କା କାଟି ଦେଇଛି, କାହିଁକି ନା ମୋ ସାନ ଝିଅଟା ଯଦି ହାବୁଡ଼ି ଗଲା ସେ ମାରି ପକେଇବ ମୋତେ ଜଣ। ଏବେ ଯିବା ଅଟା ଦଳିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍। ଆଉ ଏଇଟା ଭଜା ହେଇଗଲା, ରୁଟି କରିବି, କିନ୍ତୁ ତାପରେ ମୁଁ ଜାଣିଲି ଗଛରେ ପାଣି ଦେବି, କାହିଁକିନା ମୋ ଝିଅ ପାଣି ଆଗ ଦାୟିତ୍ୱ ଥିଲା ମାଆଙ୍କର, ମା ଦେଉଥିଲେ। ମା ତ ଆଉ ପାରୁନାହାନ୍ତି, ସେ ଦଇଲା ନାହିଁ, ମୋ ଝିଅ ଦେଉଥିଲା। ଝିଅ ତ ଏବେ କୋଚିଂ ହେଇନା କଲେଜ ପଳାଉଛି, ଆଉ ଦେଇ।